ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ରେଜିଷ୍ଟର କରିଥିଲେ, ସେମାନେ ତାଙ୍କର ଯେଉଁ କ୍ରପ୍ର କ୍ଷତି ହେଇଛି, ସେମାନେ ସେଠି କେମିତି ପୋର୍ଟାଲରେ ଆପ୍ଲାଏ କରିପାରିବେ କିମ୍ବା ତାର ସାହାଯ୍ୟରେ କିଛି ଜଣାଇ ପାରିବେ?
ନାଇଁ, ଦୁଇ ପ୍ରକାର ହୁଏ। ଦେଖନ୍ତୁ, ଏକ ତ ଫସଲ ହାନି ହେଲେ ଆମେ ସରକାରଙ୍କ ତରଫରୁ ମଧ୍ୟ ଇନପୁଟ୍ ସବସିଡ଼ି ଆକାରରେ କ୍ଷତିପୂରଣର ଭରଣା କରିଥାଉ। ଯେଉଁ ଚାଷୀମାନେ ପ୍ରିମିୟମ୍ ଦେଇଥିବେ, ଇନ୍ସୁରାନ୍ସ କରିଥିବେ, ସେମାନେ ମଧ୍ୟ କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ ହେବେ। ତେଣୁ ଥରେ ଆସେସମେଣ୍ଟ ହୁଏ। କେମିତି ଆସେସମେଣ୍ଟ ହୁଏ? ଏ ଯେଉଁ ପଦ୍ଧତି, ତାକୁ କହନ୍ତି crop cutting report. Crop cutting experiment ମାଧ୍ୟମରେ ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ, ଏ ଚାରିଟା ବିଭାଗର ଅଧିକାରୀମାନଙ୍କର ଉପସ୍ଥିତିରେ ଏବଂ ସେଥିରେ ଇନ୍ସୁରାନ୍ସ କମ୍ପାନୀର ପ୍ରତିନିଧିମାନଙ୍କର ଉପସ୍ଥିତିରେ କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ ହେବ। କ୍ରପ୍ କଟିଂ ରିପୋର୍ଟ ପ୍ରସ୍ତୁତ ହେଲେ କେତେ ପରସେଣ୍ଟ କ୍ରପ୍ ଲସ୍ ହେଇଛି ତାର ଆକଳନ ହେବ ଏବଂ ତାର ଆକଳନ ହେଲା ପରେ ରାଜ୍ୟ ସରକାର ଇନପୁଟ୍ ସବସିଡ଼ି ଆକାରରେ ମଧ୍ୟ ଚାଷୀମାନଙ୍କୁ ସହାୟତା ଦେବେ ଏବଂ ପ୍ରିମିୟମ୍ ଦାଖଲ କରିଥିବା ଚାଷୀମାନେ ମଧ୍ୟ ସମ୍ପୃକ୍ତ ଇନ୍ସୁରାନ୍ସ କମ୍ପାନୀ ଠାରୁ ମଧ୍ୟ କ୍ଷତିପୂରଣ ପାଇବେ।
ସାର୍, ଯଦି ବା ଦେଖିବେ, ବର୍ଷା ପୂର୍ବରୁ ହେଉଥିଲା, କିନ୍ତୁ ଆଗୁଆ ଚାଷୀମାନଙ୍କୁ ସତର୍କ କରାଗଲା ନାହିଁ, ପୁଣି ବର୍ଷା ଆସୁଛି।
ସଠିକ୍ ସୂଚନା ମିଳିପାରିଲା?
ନାଇଁ, ଦେଖନ୍ତୁ, ସୂଚନା ଆଗରୁ ସୂଚନା ହେଇଥିଲା। ପାଣିପାଗ ଆଜିକାଲି ଆମେ କ'ଣ କରିଛୁ? ଆଜିକାଲି ଆମେ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବ ସୂଚନା ଦେବା କଥା, ସେଇଟା ଗୋଟେ ବିଷୟ। ସ୍ଥାନୀୟ ସ୍ତରରେ ମଧ୍ୟ ଆଜିକାଲି ଆମେ ଯେଉଁ ବର୍ଷା ହେଉଛି, ବୃଷ୍ଟିପାତ କମ୍ ହେଉଛି, ବେଶୀ ହେଉଛି, ଆଗ ବ୍ଲକରେ ମେଜରମେଣ୍ଟ ହେଉଥିଲା, ଆଜିକାଲି ପଞ୍ଚାୟତମାନଙ୍କୁ ମଧ୍ୟ ମେଜରମେଣ୍ଟର ବ୍ୟବସ୍ଥା ଆମେ କରିଛୁ, ଯଦ୍ୱାରା ଆହୁରି ନିଖୁଣ ଏବଂ ସଠିକ୍ ତଥ୍ୟ ଆମକୁ ମିଳିବ। ତେଣୁ ଓଡ଼ିଶାର ଦୁର୍ଭାଗ୍ୟ ଯେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛି, କିନ୍ତୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା କଥା, ଏତେ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ସେମାନେ ଧୈର୍ଯ୍ୟର ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଛନ୍ତି। ଓଡ଼ିଶା ସରକାର ନିଷ୍ଠାର ସହିତ ଉଦ୍ୟମ କରୁଛି, ଯେଉଁ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସଫଳତାର ସହିତ ସାମ୍ନା କରିବା ପାଇଁ, ଲୋକଙ୍କର ରକ୍ଷା କବଚ ହେବା ପାଇଁ ଏବଂ ଲୋକଙ୍କର ଆର୍ଥିକ କ୍ଷତି ଯେଉଁଟା ହେବ ତା'ର ଭରଣା କରିବା ପାଇଁ। ଇଏ ଯେଉଁ ଅଦିନିଆ ମେଘ ହେଇଛି, ଇଏ ଅଦିନିଆ ମେଘ ଏବଂ ଅଦିନିଆ ବର୍ଷା ଯୋଗୁଁ ଛୋଟ ବଡ଼ ଯେଉଁ ଯେଉଁ ଜାଗାରେ ଯେତେ କ୍ଷୟକ୍ଷତି ହେଇଛି, ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ଆପଣଙ୍କର ମାଧ୍ୟମରେ ଚାଷୀମାନେ ମଧ୍ୟ ନିଶ୍ଚିନ୍ତ ରହନ୍ତୁ। ଆଉ ସର୍ଭେ କାମ, ଆକଳନ କାମ ସମାପ୍ତ ହେଲା ପରେ ଆମେ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ଯାହା ସହଯୋଗ କରିବା କଥା କରିବୁ। ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ମଧ୍ୟ ସୂଚନା କରାହେଇସାରିଲାଣି ଯେ ସେମାନେ ମଧ୍ୟ ତାଙ୍କର କ୍ଷତିପୂରଣ ରାଶି ଯେମିତି ଶୀଘ୍ର ଚାଷୀକୁ ଦେବେ। ପୁଣି ଆକୁ ମଧ୍ୟ ପ୍ରେଡ଼ିକ୍ସନ୍ ଅଛି। ବହୁ ସମୟରେ ଅଦିନିଆ ବର୍ଷା ହେବାଟା ଓଡ଼ିଶାରେ ନୂଆ କଥା ନୁହଁ। ଇଏ ପିରିୟଡ଼ରେ ପ୍ରତ୍ୟେକ ବର୍ଷ ସ୍ଥାନ ବଦଳିପାରେ।
ଧାନ ଅମଳ ଚାଲିଛି ତ ଏଇ ସିଜନରେ
ବର୍ଷା ପରିମାଣଟା କ'ଣ ପୂର୍ବ ସୂଚନା ସଠିକ୍ ମିଳିପାରୁନି ବୋଲି ଚାଷୀଙ୍କର?
ନାଇଁ, ସେମିତି ନୁହଁ। ପୂର୍ବ ସୂଚନା ଆମ ପାଖରେ ଥିଲା। ଆଉ ଆଜିକାଲି ତ ଆମେ ଯେଉଁ ଆପ୍ କରିଛୁ, ସେ ଆପ୍ ମାଧ୍ୟମରେ ଲୋକଙ୍କ ପାଖକୁ ଆଗୁଆ ସୂଚନା ପହଞ୍ଚୁଛି ଏବଂ ପ୍ରତ୍ୟେକ ଦିନ ପହଞ୍ଚୁଛି। ପାଣିପାଗ ଆଜି ଆପଣ ଓଡ଼ିଶାର ଏବଂ କେନ୍ଦ୍ରର ଯଦି ଆପ୍ଟାକୁ ଆପଣ ଡାଉନଲୋଡ଼୍ କରିଥିବେ, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଟେମ୍ପରେଚର୍ କେତେ ଅଛି, ହ୍ୟୁମିଡ଼ିଟି କ'ଣ ଅଛି, ଆଗୁଆ ପାଣିପାଗର ସୂଚନା କ'ଣ, ଆକୁ ପବନ ବହିବାର ଅଛି କି, ପବନ ଯଦି ବହିବ ତାହେଲେ ବାଦଲ ସାଙ୍ଗରେ ସଂଘର୍ଷ ହେଲେ ଲାଇଟନିଂ ହେବାର ଅଛି, ପ୍ରତ୍ୟେକ ଦିନ ଆସୁଛି। ଆମକୁ ଆହୁରି ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପାଣିପାଗକୁ ଦେଖିକି ଓଡ଼ିଶାରେ କମ୍ ସେ କମ୍ ଆମକୁ ଯେତେ ଯେତେ ଆପାରେଟସ୍ ରାଜ୍ୟର ଏବଂ କେନ୍ଦ୍ରର ଅଛି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ମଧ୍ୟ ଅଛି, ତାକୁ ଅପଲୋଡ଼ କରିକିରି ଆମେ ସଚେତନ ହେବା କଥା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଆଗକୁ ଘଟିବା ପାଇଁ ଯାଉଛି ସେ ବାବଦରେ ଆହୁରି ସଚେତନତାର ପ୍ରଚାର କରିବାର ଆବଶ୍ୟକତା ଅଛି।